ଆଜି ଆମର ଚିରାଚରିତ ପ୍ରଥାରେ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ ମାହାଙ୍ଗା ଗଠନ କରିବାର ଯେଉଁ ସ୍ୱପ୍ନ ନେଇ ଆମକୁ ଜନସାଧାରଣ ଜନପ୍ରତିନିଧି କରିଛନ୍ତି, ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକ ଅଭିଯୋଗ ଶୁଣୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଉର୍ତ୍ତି ଗ୍ରାମ ପଞ୍ଚାୟତରେ ଆମର ଜନଶୁଣାଣି ଅଭିଯୋଗ ଥିଲା। କିନ୍ତୁ ଏକ ଖୁସିର ସୌଭାଗ୍ୟର ଖବର, ଏଠିକାର 10 ବର୍ଷର ସରପଞ୍ଚ ଏବଂ ସରପଞ୍ଚ ପ୍ରତିନିଧି ତାଙ୍କର ଶତାଧିକ କର୍ମୀ ସହ ଆଜି ପାପରୁ ମୁକ୍ତି ହେଲେ। ସେ 24 ବର୍ଷର ଯେଉଁ ନେତୃତ୍ୱରେ ପାପର ଭାର ବଢ଼ି ଯାଇଥିଲା, ସେ ଯେଉଁ ପାପ କରିଚିନି ବୋଲି ପାପି ସାଙ୍ଗରେ ପାପ ଅଛନ୍ତି ବୋଲି ଯେଉଁ ଭାବିଥିଲେ, ସେ ମୁକ୍ତି ହେଇ ଆଜି ବିକଶିତ ମାହାଙ୍ଗା ଗଠନ କରିବାରେ ସାମିଲ ହେଲେ। ଏବଂ ଆଶା କରୁଛୁ, ମୂଳ ଲକ୍ଷ୍ୟ ହେଲା 9 ପଞ୍ଚାୟତରେ 5 ବର୍ଷରେ 500 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଏ ଅଞ୍ଚଳରେ କରାଯିବ। ଏବଂ ଏ ଅଞ୍ଚଳର ଅବିଭକ୍ତ କଟକ ଅଞ୍ଚଳର ମା ହରଚଣ୍ଡୀଙ୍କ କୃପାରୁ ଏକ ମଧ୍ୟସ୍ଥଳ ହେଇଥିବାରୁ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏ ଚାରିଟା କ୍ଷେତ୍ରରେ ଏକ ବହୁତ ଅଭିବୃଦ୍ଧି ଘଟିବ। ବିଶେଷ କରି ଆମେ ଗୋଟେ ନୂଆ ପରିକଳ୍ପନା ମାହାଙ୍ଗାରେ ନେଇଛୁ। ଲୋକମାନେ ରେସନ କାର୍ଡ଼ରେ ଯୋଡ଼ିବାକୁ ବ୍ୟସ୍ତ, ଆମେ ମାହାଙ୍ଗାରୁ ରେସନ କାର୍ଡ଼ କାଟିବା ପାଇଁ ଏକ ସଂକଳ୍ପ ନେଇଛୁ। ଯେଉଁମାନେ ଏତେ ପରିମାଣର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଯେ ଲୋକମାନେ ଆଉ ration card, old age pension ଉପରେ ଭରସା କରିବେନି। ସେମାନେ ନିଜ ନିଜ ପରିବାରରୁ ସର୍ବନିମ୍ନ 30,000 ଟଙ୍କା କେମିତି ମାସକୁ ଗୋଟେ ପରିବାର ରୋଜଗାର କରିବ, ସେଥିପାଇଁ ଆୱାରନେସ୍ କରିବ ଏବଂ ତାକୁ ସଫଳ ରୂପରେ ରୂପାୟନ ମଧ୍ୟ କରିବ।
ସମସ୍ତଙ୍କର ପରିବର୍ତ୍ତନ ଆସିଲା। ଯେତେବେଳେ ଆସିଲା, ମୁଁ ମଧ୍ୟ ଦେଖିଲି। ମୁଁ ମଧ୍ୟ ବିଜୁ ଜନତା ଦଳରେ ଥିଲି, କାର୍ଯ୍ୟ ବି କରିଛି। କିନ୍ତୁ ବିଜୁ ଜନତା ଦଳର ଯେଉଁ ମନମୁଖୀ କାର୍ଯ୍ୟ ଯେଉଁଥିଲାଗି ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ନିନ୍ଦିତ ହେଲା ଏବଂ ତାପରେ ଯେତେବେଳେ ଶାରଦା ବାବୁ ଏଠି ବିଧାୟକ ହେଲେ, ଶାରଦା ବାବୁଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ଶାରଦା ବାବୁଙ୍କ ସହିତ ମିଶିଛି। ଏଇଥିଲାଗି ମୁଁ ନିଷ୍ପତ୍ତି ନେଲି ମିଶିବା ପାଇଁ। ମୁଁ ସବୁବେଳେ ଚିନ୍ତା କରେ ଯେ ଲୋକମାନଙ୍କର କାମ ହେବା ଦରକାର। ତେଣୁ ଲୋକମାନଙ୍କ କାମ ହେବାକୁ ହେଲେ ଆମକୁ ଜଣେ ଭଲ ବିଧାୟକ ଦରକାର, ଜଣେ ନିର୍ମଳ ଭାବମୂର୍ତ୍ତିପୂର୍ଣ୍ଣ ଏବଂ ନନ୍ କରପ୍ଟେଡ଼ ବିଧାୟକ ଜଣେ ଦରକାର, ଯାହାକି କେବଳ ଶାରଦା ବାବୁଙ୍କ ପାଖରେ ସେ ଲକ୍ଷଣ ମୁଁ ଦେଖିଲି ଅଛି। ଏବଂ ତାଙ୍କର କଥାରୁ ମୁଁ ଯାହା ଜାଣିଛି, ଏ ଯେଉଁ ଲୁଣାଚିତ୍ରତଳା ଦ୍ୱୀପାଞ୍ଚଳ କ'ଣ, ମାହାଙ୍ଗାର ବି ବିକାଶ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ଯାହା ବିକାଶ ହୋଇଥିଲା, ସେ ବିକାଶ ଦ୍ୱିଗୁଣିତ ହୋଇପାରିବ। ଏଣୁ ମୁଁ ମୋର ସମସ୍ତ ସମର୍ଥକଙ୍କ ସହିତ ଆଜି ପାଖାପାଖି 500 ଜଣ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇ, ବିଜୁ ଜନତା ଦଳ ଛାଡ଼ି ଆସି ମାହାଙ୍ଗା ବିକାଶ ପରିଷଦରେ ଯୋଗ ଦେଇଛି ଏବଂ ମାହାଙ୍ଗାର ବିକାଶ ପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ବହୁତ ଦିନ ରାଜନୀତି, 25 ବର୍ଷ ମୁଁ ରାଜନୀତି ଜୀବନ ଭିତରେ ଆଜି ଦେଖିଲି ଜଣେ MLA ସାଧାରଣ ଜନସାଧାରଣଙ୍କର ଯେଉଁ ସୁଖ ଦୁଃଖର ଯେଉଁ କଥା ଭାଷଣରେ କୁହାଯାଏ, ଆଜି ସେ ବର୍ତ୍ତମାନ ପରିସ୍ଥିତିରେ ସେଟା ସମ୍ଭବ ହେଇଛି। ଲୋକମାନେ ତାଙ୍କର ଯେଉଁ ଅସୁବିଧା ତାହା ନେତାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ନେତା ବି ସେଇ ଯେଉଁ ଗ୍ରିଭାନ୍ସ ଯେଉଁ ଆଜି ଚାଲିଥିଲା ଜନଶୁଣାଣି, ସେଥିରେ ସମସ୍ତଙ୍କର ଯେଉଁ ଅସୁବିଧାଟା MLA ଶୁଣିଲେ। ଆମେ ବି ଆମର ଯାହା ଅସୁବିଧା ଥିଲା ଆମେ ବି ଜଣେଇଲୁ। ଯାହା ହଉ, ସାଧାରଣ ଲୋକଙ୍କ ପରି ଗୋଟେ ଲୋକଙ୍କ ସହିତ ମିଶି ଲୋକଙ୍କର ଦୁଃଖ ସୁଖର କଥା ଆଜି ସେ ଲୋକଙ୍କୁ ଶୁଣିଛନ୍ତି, ସେଥିପାଇଁ ଆମେ ବହୁତ ଆନ୍ତରିକ ଧନ୍ୟବାଦ ଦେଉଛୁ। ତତ୍ସହିତ MLA ଆମ ନିର୍ବାଚନ ମଣ୍ଡଳ ମାହାଙ୍ଗାର ଯେଉଁ ଐତିହ୍ୟ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି, ତାର ପୁନର୍ଗଠନ ଏବଂ ଅଭିବୃଦ୍ଧି ମୁଁ ଭାବୁଛି ଆଜି ଯେଉଁ କାର୍ଯ୍ୟକ୍ରମ ଯାହା ଉପଲବ୍ଧି କଲି, ଆଗାମୀ ଦିନରେ ବହୁତ ଆଗକୁ ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।